ଶ୍ରୀମନ୍ଦିର ଟ୍ରଫି ସେବାୟତ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026 ଫେବୃଆରୀ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। 2 ତାରିଖ 3ଟା ସମୟରେ ଉଦ୍ଘାଟନ ହେବାକୁ ଥିବା ବେଳେ ଉଦ୍ଯାପନୀ 9 ତାରିଖ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ। ଏଥିରେ 22 ଗୋଟି ଟିମ୍ ଅଂଶଗ୍ରହଣ କରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ ସୂଚନା ଦେଇଛନ୍ତି। ଅପରାହ୍ନରେ ସର୍କିଟ ହାଉସ୍ଠାରେ ସେବାୟତ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ଅତିରିକ୍ତ ଜିଲ୍ଲାପାଳ କହିଥିଲେ, ଖେଳ ମାଧ୍ୟମରେ ଭାଇଚାରା ଓ ପାରସ୍ପରିକ ସଦ୍ଭାବନା ପ୍ରତିଷ୍ଠା ସେବାୟତ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ। ଚଳିତ ସିଜନରେ ଅଂଶଗ୍ରହଣ କରୁଥିବା 22ଟି ଟିମ୍କୁ ଆଠଟି ଗ୍ରୁପରେ ରଖାଯାଇଛି। 8 ଦିନର ଏହି ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ 28ଟି ମ୍ୟାଚ୍ ଖେଳାଯିବ। ମୋଟ 352 ଜଣ ଖେଳାଳି ଅଂଶଗ୍ରହଣ କରିବେ। ଗ୍ରୁପ୍ ଏରେ ସୁଆର ମହାସୁଆର ନିଯୋଗ, ହଡ଼ପ ନାୟକ ନିଯୋଗ, ଦୟଣାମାଳି ସେବା ନିଯୋଗ। ଗ୍ରୁପ୍ ବିରେ ଦର୍ପଣିଆ ନିଯୋଗ, ବଡ଼ସୁଆର ନିଯୋଗ, ସାବୁତ ନିଯୋଗ। ଗ୍ରୁପ୍ ସିରେ ବିମାନବଡ଼ୁ ନିଯୋଗ, ପାଳିଆ ମେକାପ ନିଯୋଗ, ଚୁନରା ଗରୁଡ଼ ନିଯୋଗ। ଗ୍ରୁପ୍ ଡିରେ ମୁଦୁଲି ନିଯୋଗ, କୋଠଭୋଗ ପାଣିଆ ନିଯୋଗ, ପ୍ରତିହାରୀ ନିଯୋଗ। ଗ୍ରୁପ୍ ଇରେ ପାଟରା ବିଶୋଇ ନିଯୋଗ, ଖୁଣ୍ଟିଆ ନିଯୋଗ, ସୁଆର ବଡ଼ୁ, ପତ୍ରୀ ବଡ଼ୁ ନିଯୋଗ। ଗ୍ରୁପ୍ ଏଫ୍ରେ ଦଇତାପତି ନିଯୋଗ, ଶୁଦ୍ଧ ସୁଆର ନିଯୋଗ, ପୂଜାପଣ୍ଡା ନିଯୋଗ। ଗ୍ରୁପ୍ ଜିରେ ବଲ୍ଲଭ ଯୋଗାଣିଆ ନିଯୋଗ, ପୁଷ୍ପାଳକ ନିଯୋଗ। ଗ୍ରୁପ୍ ଏଚ୍ରେ ଗରାବଡ଼ ନିଯୋଗ, ପୁରୀ ଘଣ୍ଟୁଆ ନିଯୋଗ ରହିଛନ୍ତି ବୋଲି କହିଥିଲେ। ଏହି ବୈଠକରେ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, କ୍ରୀଡ଼ା ସଂସଦର ପ୍ରାକ୍ତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, କେଦାରନାଥ ଖୁଣ୍ଟିଆ, ମାଧବ ପୂଜାପଣ୍ଡା, ନାରାୟଣ ଗୋଚିକାର ପ୍ରମୁଖ ଉପସ୍ଥିତ ରହି ବିବିଧ ସୂଚନା ପ୍ରଦାନ କରିଥିଲେ।
ଗତ ବର୍ଷ ମଧ୍ୟ ଆମର ଭଲ ଶାନ୍ତି ଶୃଙ୍ଖଳା ସହିତ ଆମର ପ୍ରଥମ ସେବାୟତ ଲିଗ୍ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ମଧ୍ୟ ଆମର 2 ତାରିଖରୁ 9 ତାରିଖ ଯାଏ ସେକେଣ୍ଡ ସେବାୟତ ପ୍ରିମିୟର ଲିଗ୍ ଜଗନ୍ନାଥ ଷ୍ଟାଡିୟମରେ, କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ସେଥିରେ ଟୋଟାଲ ଆମର 22ଟି ଦଳ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମର 28ଟା ମ୍ୟାଚ୍ ହେବ। 28ଟା ମ୍ୟାଚ୍ ହେବ। ଆମର ଫାଇନାଲ ମ୍ୟାଚ୍ ହେବ 9 ତାରିଖ ଦିନ। ଆମର ଫାଇନାଲ ମ୍ୟାଚ୍ 3ଟା 30ରେ ହେବ। ଆଉ 8 ଦିନ ଧରି ଚାଲିବ, ଏ ମ୍ୟାଚ୍ ଚାଲିବ। ସେଠାରେ ପ୍ରାୟ ପ୍ରତି ଟିମ୍ରେ 16 ଜଣ ହେଲେ ପ୍ରାୟ 352 ଜଣ ଆମର ଖେଳାଳି ରହିଛନ୍ତି। ସେବାୟତ ଭାଇମାନଙ୍କ ତରଫରୁ 352 ଜଣ ଖେଳାଳି ଅଛନ୍ତି। 8 ଦିନ ଧରି ଚାଲିବ। ଆଉ ଏଇ ଖେଳର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେମିତି ଆମର ଭାଇଚାରା, ସେବାୟତ ଭାଇମାନଙ୍କ ମଧ୍ୟରେ ଯେମିତି ଭାଇଚାରା ବଢ଼ିବ, ଶୃଙ୍ଖଳା ବଢ଼ିବ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଯେମିତି ଗୋଟେ ଭଲ କୋଅପରେସନ ରହିବ, ସେଇ ଉଦ୍ଦେଶ୍ୟ ନେଇକି, ଏଇ ମହା ଉଦ୍ଦେଶ୍ୟ ନେଇକି ଆମେ କରି ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ମ୍ୟାଚ୍ କଣ୍ଟିନ୍ୟୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।